ବିଦ୍ୱାନ କମ୍ପିଟିସନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଚ୍ୟାନେଲ ହେଉଛି ଆମର ଚ୍ୟାନେଲ, ଆପଣଙ୍କର ଚ୍ୟାନେଲ, ସାରା ଓଡ଼ିଶାର ଚ୍ୟାନେଲ। ଏହି ଚ୍ୟାନେଲକୁ ଆଗେଇ ନେବାକୁ ହେଲେ ଆପଣଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆପଣମାନେ କନଫ୍ୟୁଜ୍ ଅଛନ୍ତି ଯେ ଏଗୁଡ଼ିକ ସବଜେକ୍ଟରେ ଅଛି କି ନାହିଁ। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁଟା ଲେଖିଛି ଭାଷା ଜ୍ଞାନ, ଭାଷା ଜ୍ଞାନରେ ଆପଣମାନଙ୍କୁ ବାକ୍ୟ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ, ପଦ କ'ଣ, ସବୁ ବୁଝିବା ପାଇଁ ପଡ଼ିବ ଏବଂ କାରକ, ବିଭକ୍ତି, ସମାସ, ରୂଢ଼ି ସବୁ ଏଇ ଭାଷା ଜ୍ଞାନ ଭିତରେ ଆସିବ। ଭାଷା ଜ୍ଞାନ କହିଲେ ଆପଣଙ୍କର ବନାନଗତ ଶୁଦ୍ଧତା ଏବଂ ବ୍ୟାକରଣଗତ ଶୁଦ୍ଧତା ଦରକାର। ବ୍ୟାକରଣଗତ ଶୁଦ୍ଧତା କେମିତି ହେବ ନା, ଆପଣ ବାକ୍ୟରେ କ'ଣ କ'ଣ ବ୍ୟବହୃତ ହେଉଛି, ଯଥା ପଦ, ସର୍ବନାମ, ବିଶେଷ, ବିଶେଷଣ, ଅବ୍ୟୟ ଆଦି ଆପଣଙ୍କୁ ଜାଣିବାକୁ ପଡ଼ିବ। ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ବାକ୍ୟ କ'ଣ ତା ବିଷୟରେ କହିବାକୁ ଯାଉଛି। ବାକ୍ୟ ହେଉଛି ସମଷ୍ଟିଗତ ଶବ୍ଦ, ଯାହା କିଛି ଅର୍ଥ ବା ଭାବ ପ୍ରକାଶ କରେ। ତା ମାନେ ହେଉଛି ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ କୌଣସି ମନର ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। ତାପରେ ଆମେ ଯିବା ପଦ କ'ଣ। ଶବ୍ଦ ଏବଂ ଧାତୁ ପ୍ରତ୍ୟୟ ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହନ୍ତି। ପଦ ପୁଣି ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆସନ୍ତୁ ଦେଖିବା ବିଶେଷ୍ୟ କ'ଣ। ବିଶେଷ୍ୟ ହେଉଛି ଯେମିତି ଇଂଲିଶରେ ନେମିଂ ୱାର୍ଡ, ନାଉନ୍। ଯେକୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ବି ସେଇଭଳି ପାଞ୍ଚ ଭାଗରେ ବିଭକ୍ତ, ଯଥା ବ୍ୟକ୍ତି ବା ସଂଜ୍ଞାବାଚକ, ଯେଉଁଟାକି ନେମିଂ ୱାର୍ଡ, ଜାତିବାଚକ, ତିନି ହେଲା ବସ୍ତୁବାଚକ, ଚାରି ହେଲା ଗୁଣବାଚକ, ପାଞ୍ଚରେ ହେଲା କ୍ରିୟାବାଚକ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଉଦାହରଣ ଦେଇକି ବୁଝେଇଦେଲେ ଆପଣ ବୁଝିଯିବେ। ଦେଖନ୍ତୁ, ମୁଁ ପ୍ରଥମେ ବୁଝେଇବା ପାଇଁ ଯାଉଛି ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାମଚନ୍ଦ୍ର ଦୟାଳୁ ରାଜା ଥିଲେ। ରାମଚନ୍ଦ୍ର ହେଉଛନ୍ତି କ'ଣ ନା ବ୍ୟକ୍ତିବାଚକ, ସେ ଜଣେ ବ୍ୟକ୍ତି, ତେଣୁ ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଆମେ ଯିବା ଜାତିବାଚକ ବିଶେଷ୍ୟ। ହିମାଳୟ ଉଚ୍ଚତମ ପର୍ବତ ଅଟେ। ଏ ପର୍ବତ ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ଆମେ ଯିବା ବସ୍ତୁବାଚକ ବିଶେଷ୍ୟ କ'ଣ। ସୁନା ଏକ ମୂଲ୍ୟବାନ ଧାତୁ ଅଟେ। ସୁନା ଗୋଟେ ବସ୍ତୁ, ତେଣୁ ଏଠି ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖିବା ଗୁଣବାଚକ ବିଶେଷ୍ୟ କ'ଣ। ସାଧୁତା ଏକ ମହତ ଗୁଣ। ସାଧୁତା ଏକ ଗୁଣ, ତେଣୁ ସାଧୁତା ହେଉଛି ଏକ ଗୁଣବାଚକ ବିଶେଷ୍ୟ। ତାପରେ ଯିବା କ୍ରିୟାବାଚକ ବିଶେଷ୍ୟ କ'ଣ। ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କରିଥିଲେ। ଗମନ ମାନେ କ'ଣ? ଯିବା। ଯିବା ହେଉଛି ଗୋଟେ କ୍ରିୟା ବା ଗମନ ହେଉଛି ଗୋଟେ କ୍ରିୟା, ତେଣୁ ଆକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଆସନ୍ତୁ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ କ'ଣ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦ, ନଦୀ, ଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ, ସେଗୁଡ଼ିକ ବ୍ୟକ୍ତିବାଚକ ସଂଜ୍ଞା କହନ୍ତି। ଓଭରଅଲ୍ କହିବାକୁ ଗଲେ ଏଟା ହେଉଛି ଗୋଟେ ନେମିଂ ୱାର୍ଡ। ତ ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ଜାତିବାଚକ ବିଶେଷ୍ୟର ଏକ ଅଂଶ। ଆସନ୍ତୁ ଆମେ ୟା ପରେ ଜାଣିବା ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ ବୋଲି କହନ୍ତି। ମୁଁ ଆପଣମାନଙ୍କୁ କେତୋଟି ଏକ୍ଜାମ୍ପଲ୍ ସହକାରେ ବୁଝେଇ ଦେଉଛି। ଯେମିତିକି କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କାହିଁକି କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଗଲା ନା, କାଳିଦାସ ଯେମିତି ବିଭିନ୍ନ ପ୍ଲେ ଲେଖିଛନ୍ତି, ଯେମିତି କୁମାର ସମ୍ଭବମ, ମେଘଦୂତମ ଲେଖିଛନ୍ତି, ସେହିପରି ସେକ୍ସପିୟର ମଧ୍ୟ ଲେଖିଛନ୍ତି ଓଥେଲୋ, ମର୍ଚାଣ୍ଟ ଅଫ୍ ଭେନିସ୍, ଆହୁରି କେତେ କ'ଣ ଲେଖିଛନ୍ତି, ଜୁଲିୟସ୍ ସିଜର। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ କୁହାଯାଏ। କାହିଁକି ନା ନେପୋଲିୟନ କୌଣସି ଯୁଦ୍ଧରେ ହାରି ନଥିଲେ, ସେହିପରି ସମୁଦ୍ରଗୁପ୍ତ ମଧ୍ୟ ବୀର ଥିଲେ ଜଣେ। ତାପରେ ମାର୍ଟିନ ଲୁଥର କିଙ୍ଗକୁ ଆମେରିକାର ଗାନ୍ଧୀ କୁହାଯାଏ। କ'ଣ ପାଇଁ ନା, ଗାନ୍ଧିଜୀ ଯେପରି କଳା ଗୋରା ଭେଦଭାବ ଉଠେଇବା ପାଇଁ ପ୍ରସଙ୍ଗ ଉଠେଇଥିଲେ, ମାର୍ଟିନ ଲୁଥର କିଙ୍ଗ ଆମେରିକାରେ ମଧ୍ୟ ସେଇ କଳା ଗୋରା ଭେଦଭାବକୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ। ତା ମାନେ ଦୁଇ ଜଣ ପର୍ସନାଲିଟି, ସେମ୍ ପର୍ସନାଲିଟିଙ୍କର କାମକୁ ମାନେ ଆମେ ତ ତୁଳନା କରୁ, ସେତେବେଳେ ଜାତିବାଚକ ବିଶେଷ ହୋଇଥାଏ। ଆସନ୍ତୁ ଦେଖିବା ଆଉ କିଛି ବିଶେଷ ପଦ। ବସ୍ତୁବାଚକ ବିଶେଷ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇଥାଏ ବା ଯେଉଁଟା ନେମିଂ ୱାର୍ଡ଼, ତାହାକୁ ବସ୍ତୁବାଚକ ବିଶେଷ କୁହନ୍ତି। ସେଟା ବସ୍ତୁର ନାମକୁ ବୁଝାଇଥାଏ। ଯଥା ଖଣ୍ଡିଏ କାଗଜ, ଟିକିଏ ପାଣି। ଏ କାଗଜ, ପାଣି ଏଗୁଡ଼ା ହେଲା ବସ୍ତୁବାଚକ ବିଶେଷ୍ୟ। ତାପରେ ଆମେ ଯିବା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଏକ୍ଜାମ୍ପଲ, ନିଷ୍ଠା ସହକାରେ କାର୍ଯ୍ୟ କଲେ ଅବଶ୍ୟ ସଫଳ ହେବ। ନିଷ୍ଠା ହେଉଛି କ'ଣ ନା ଗୋଟେ ଗୁଣ। ଯେମିତିକି ସାଧୁତା ଏକ ମହତ କାର୍ଯ୍ୟ, ସାଧୁତା ଏକ ଗୁଣ। ସେହିପରି ଆମେ ଯିବା କ୍ରିୟାବାଚକ ବିଶେଷ। କ୍ରିୟାବାଚକ ବିଶେଷ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଥାଏ, ତାହାକୁ କ୍ରିୟାବାଚକ ବିଶେଷ କହନ୍ତି। ଯଥା ଖାଇବା, ଖେଳିବା, ଦୌଡ଼ିବା ଗୋଟେ ଗୋଟେ ପ୍ରକାର କ୍ରିୟା। ମୁଁ ଯାଉଛି, ଏଠି ଯାଉଛି ହେଉଛି କ୍ରିୟାବାଚକ ବିଶେଷ୍ୟ। ପିଲାଟି ଖାଉଛି, ଖାଉଛି ହେଉଛି କ୍ରିୟାବାଚକ ବିଶେଷ୍ୟ। ଆସନ୍ତୁ ଦେଖିବା ବିଶେଷଣ କ'ଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଇଥାଏ, ତାହାକୁ ବିଶେଷଣ କହନ୍ତି। ବିଶେଷଣ ମଧ୍ୟ ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ବିଶେଷ୍ୟର ବିଶେଷଣ, ଗୋଟେ ହେଲା କ୍ରିୟା ବିଶେଷଣ, ଆଉ ଗୋଟେ ହେଲା ବିଶେଷଣର ବିଶେଷଣ। ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଭଲ ପିଲା ଆଦର ପାଏ। ଭଲ, ଭଲ ଏକ ଗୁଣ, ତେଣୁ ଏଇଟା ଗୁଣବାଚକ। ବୃଦ୍ଧ ଲୋକଟି ଶୀତରେ ଥରୁଛି। ବୃଦ୍ଧ ହେଉଛି କ'ଣ? ଗୋଟେ ଅବସ୍ଥା। ମଣିଷ ଜୀବନର ଚାରିଟା ଅବସ୍ଥା ଦେଇକି ଗତି କରେ, ଯେମିତି ଶିଶୁ, କିଶୋର, ଯୁବକ ଆଉ ବୃଦ୍ଧାବସ୍ଥା। ଏ ବୃଦ୍ଧ ହେଉଛି ଗୋଟେ ଅବସ୍ଥା। ସୋ ଏଇଟା ହେଲା ଅବସ୍ଥାବାଚକ। ତାପରେ ଦେଖନ୍ତୁ, ମୋ ପାଇଁ କପେ ଚାହା ଦିଅ। କପେ କ'ଣ? ପରିମାଣ, ପରିମାଣବାଚକ। ତାପରେ ଦେଖନ୍ତୁ, ବାପା ମୋ ପାଇଁ ଦୁଇଟି କଲମ କିଣିଛନ୍ତି। ଦୁଇଟି କ'ଣ? ସଂଖ୍ୟାବାଚକ। ଆସନ୍ତୁ ଦେଖିବା ବିଶେଷଣର ପ୍ରକାରଭେଦ। ବିଶେଷଣ ପଦ ବିଶେଷ ପଦର ପୂର୍ବରୁ ବ୍ୟବହୃତ ହେଲେ ତାକୁ ବିଶେଷର ବିଶେଷଣ ବା ବିଶେଷ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହନ୍ତି। ତେଣୁ ଏଇଟା ଦୁଇ ପ୍ରକାର ରହିଲା ବିଶେଷଣ। ଗୋଟେ ହେଲା ବିଶେଷର ବିଶେଷଣ, ଆଉ ଗୋଟେ ରହିଲା ବିଧେୟ ବିଶେଷଣ। ଏହାପରେ ଆମେ ବୁଝିବା ବିଶେଷର ବିଶେଷଣ କ'ଣ। ଯେଉଁ ପଦ ବିଶେଷଣ ପଦ ବା ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାକୁ ବିଶେଷର ବିଶେଷଣ କହନ୍ତି। ଆଚ୍ଛା, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିପାରେ, ସର୍ବନାମ କ'ଣ? ସର୍ବନାମ ତ ଆମେ ସର୍ବନାମ ଚାପ୍ଟରରେ ପଢ଼ିବା, ତଥାପି ସର୍ବନାମ କ'ଣ ମୁଁ କହିଦେଉଛି। ସର୍ବନାମ ହେଉଛି ବିଶେଷ୍ୟ ବଦଳରେ ଯାହା ବ୍ୟବହାର କରାଯାଏ। ଯଥା ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ତା ପରବର୍ତ୍ତୀ ବାକ୍ୟରେ ଆମେ ଲେଖିପାରିବା ସେ ଅଯୋଧ୍ୟାର ରାଜା ଥିଲେ। ସେ ଯେଉଁ ସେ ବ୍ୟବହୃତ ହେଲା, ସେଇଟା ହେଉଛି ସର୍ବନାମ ପଦ। ତାପରେ ଦେଖିବା ସର୍ବନାମର ବିଶେଷଣ। ତୁମେ ଦୁଷ୍ଟ, ସେମାନେ ମୂଢ଼। ଏ ଦୁଷ୍ଟ, ମୂଢ଼ ଏଗୁଡ଼ା ହେଲା ସର୍ବନାମର ବିଶେଷଣ। ତାପରେ ଆଉ ଗୋଟେ ବାକ୍ୟ ଦେଖନ୍ତୁ, ମିଥ୍ୟାବାଦୀ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଏହି ବାକ୍ୟରେ ମିଥ୍ୟାବାଦୀ ହେଉଛି କ'ଣ? ବିଶେଷଣ ପଦ। ଏହା ବିଶେଷ ପଦ ପୂର୍ବରୁ ବ୍ୟବହୃତ ହେଉଛି। ବିଶେଷ ପଦ ପୂର୍ବ, ଯଥା ଏଇ ଯେଉଁ ଗୁଣକୁ ବିଶ୍ୱାସ ପୂର୍ବରୁ ଏହାକୁ ବିଶେଷର ବିଶେଷଣ କହନ୍ତି। ତାପରେ ଦେଖିବା ବିଧେୟ ବିଶେଷଣ କ'ଣ। ଯଦି ବିଶେଷଣ ପଦ ବିଶେଷ ପଦର ପରେ ବ୍ୟବହାର କରାଗଲା, ତାହେଲେ ତାକୁ ବିଧେୟ ବିଶେଷଣ କହିବା। କିନ୍ତୁ ଯଦି ପୂର୍ବରୁ ବ୍ୟବହାର କରାଗଲା, ତାକୁ ବିଶେଷ ପଦ ପୂର୍ବରୁ ବ୍ୟବହୃତ କଲେ ତାକୁ ବିଶେଷର ବିଶେଷଣ କହନ୍ତି। ଆଚ୍ଛା, ବିଧେୟ ବିଶେଷଣର ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ହରି ସତ୍ୟବାଦୀ। ଏଇଟା କ'ଣ? ହରି ଏକ ବିଶେଷ, ସତ୍ୟବାଦୀ ଏକ ବିଶେଷଣ। କିନ୍ତୁ ଯେହେତୁ ଏଟା ହରି ପରେ ବ୍ୟବହାର କରାଯାଉଛି, ତାକୁ ବିଧେୟ ବିଶେଷଣ କୁହାଯାଏ। ଆସନ୍ତୁ ଦେଖିବା ବିଧେୟ ବିଶେଷଣର ଆଉ କେତେକ ଉଦାହରଣ। ରାମଚନ୍ଦ୍ର କୃପାଳୁ ରାଜା ଥିଲେ। ତାଳ ଗଛଟି ଡେଙ୍ଗା ଅଟେ। ପିଲାଟି ଗେଡ଼ା, ଫଳଟି ମିଠା। କିଏ କୃପାଳୁ ଥିଲେ ନା ରାମଚନ୍ଦ୍ର କୃପାଳୁ ଥିଲେ। ବିଶେଷର ପରେ ବ୍ୟବହୃତ ହେଉଛି, ତେଣୁ ଏହାକୁ ବିଧେୟ ବିଶେଷଣ କହନ୍ତି। ଡେଙ୍ଗା, କ'ଣ ଡେଙ୍ଗା ନା ତାଳ ଗଛଟି ଡେଙ୍ଗା। ତାଳ ଗଛ ବିଶେଷ ପରେ ଡେଙ୍ଗା ବିଶେଷଣ ପଦ ଯୋଗ ହୋଇଥିବାରୁ ତାହାକୁ ବିଧେୟ ବିଶେଷଣ କହନ୍ତି। ସେମିତି ପିଲାଟି ଗେଡ଼ା, ଫଳଟି ମିଠା। ସେହିପରି ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ବିଶେଷଣ ପଦ ବିଶେଷ ପଦର ଅବସ୍ଥାକୁ ମଧ୍ୟ ବୁଝାଏ। ବୁଢ଼ା ଲୋକଟି ଶୀତରେ ଥରୁଛି। ବୁଢ଼ା ଏକ ଅବସ୍ଥା। ଦଦରା ନାବଟି ନଦୀରେ ବୁଡ଼ିଗଲା। ଦଦରା ହେଉଛି ଡଙ୍ଗାଟିର ଅବସ୍ଥା। ପିଲାଟି ଛିଣ୍ଡା ଜାମା ପିନ୍ଧି ବିଦ୍ୟାଳୟକୁ ଆସୁଛି। ଛିଣ୍ଡା ଜାମା ହେଉଛି, ଛିଣ୍ଡା ହେଉଛି ଜାମାର ଅବସ୍ଥା ଏବଂ ଏଠି ପିଲାର ଅବସ୍ଥାକୁ ବୁଝାଉଛି, ପିଲା ଗୋଟେ ଗରିବ ବୋଲି। ତାପରେ ଦେଖିବା, ବିଶେଷଣ ବିଶେଷ ପଦର ସଂଖ୍ୟାକୁ ମଧ୍ୟ ବୁଝାଏ। ମୂଲିଆଟି ଦିନକୁ 25 ଟଙ୍କା ମଜୁରୀ ପାଏ। 25 ହେଉଛି କ'ଣ? ସଂଖ୍ୟାବାଚକ ବିଶେଷଣ। ଆମ ଦେଶରେ ପ୍ରାୟ 100 କୋଟି ଲୋକ ବାସ କରନ୍ତି। 100 କୋଟି କ'ଣ? ସଂଖ୍ୟାବାଚକ ବିଶେଷଣ। ସେହିପରି ଆଉ କିଛି ଉଦାହରଣ ମୁଁ ଦେଉଛି। ଗୋଟିଏ ବିଦ୍ୟାଳୟରେ 6ଟି ଶ୍ରେଣୀ କୋଠରୀ ଅଛି। ସେଥିମଧ୍ୟରୁ ପଞ୍ଚମ ଶ୍ରେଣୀର ପିଲାମାନେ ଭାରି ବୁଦ୍ଧିଆ। ଦେଖନ୍ତୁ, 6 ଆଉ ପଞ୍ଚମ ଭିତରେ ଡିଫରେନ୍ସ କ'ଣ? ଆପଣ ଜାଣିଥିବେ ଅର୍ଡ଼ିନାଲ ନମ୍ବର, କାର୍ଡ଼ିନାଲ ନମ୍ବର। ମୁଁ ସେଇ ନମ୍ବର ଗୁଡ଼ିକର ପୂରଣବାଚକ ବିଶେଷ ଆଉ ସଂଖ୍ୟାବାଚକ ବିଶେଷ ଏବେ ଆପଣଙ୍କୁ କହିବାକୁ ଯାଉଛି। ଆସନ୍ତୁ ଦେଖିବା କେତେକ ସଂଖ୍ୟାବାଚକ ଆଉ ପୂରଣବାଚକ ବିଶେଷ। ଏକ, ଏକ ଅକ୍ଷରରେ ଲେଖିବା ଏକ ପ୍ରଥମ, ଦୁଇରେ ସେଭଳି ଦ୍ୱିତୀୟ, ତିନିରେ ତୃତୀୟ, ଚାରିରେ ଚତୁର୍ଥ, ପାଞ୍ଚରେ ପଞ୍ଚମ, ଛଅରେ ଷଷ୍ଠ, ସାତରେ ସପ୍ତମ, ଆଠରେ ଅଷ୍ଟମ, ନଅରେ ନବମ, 10ରେ ଦଶମ। ସେହିପରି 11ରେ ଏକାଦଶ, 12ରେ ଦ୍ୱାଦଶ, 13ରେ ତ୍ରୟୋଦଶ, 14ରେ ଚତୁର୍ଦ୍ଦଶ, 15ରେ ପଞ୍ଚଦଶ, 16ରେ ଷୋଡ଼ଶ, ସପ୍ତମରେ ସପ୍ତ ସେଭେନ, 17ରେ ସପ୍ତଦଶ, 18ରେ ଅଷ୍ଟାଦଶ, 19ରେ ଊନବିଂଶ, 20ରେ ବିଂଶ। ଏଇ ଜିନିଷ, ଏଇ ଯେଉଁ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ଏଇ ଯେଉଁ ଜିନିଷ ଗୁଡ଼ିକ ପଢ଼ିଲେ, ଏଗୁଡ଼ିକ ହେଉଛି ପୂରଣବାଚକ। ପୂରଣ। କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିଥାଏ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଚଞ୍ଚଳ ହେଉଛି ଏଠି କ୍ରିୟା ବିଶେଷଣ। ଧୀରେ ଧୀରେ, ପବନ ଧୀରେ ଧୀରେ ବହୁଛି। ଧୀରେ ଧୀରେ ହେଉଛି ଏଠି କ୍ରିୟା ବିଶେଷଣ ପଦ। ଆସନ୍ତୁ ଦେଖିବା ପ୍ରତ୍ୟୟ ଯୋଗ କରି କିପରି ଆମେ କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ବାହାର କରିବା। ଆପଣମାନେ ଇଂଲିଶରେ ତ ପଢ଼ିଥିବେ, ଜାଣିଥିବେ। ଦେଖନ୍ତୁ, ବିଶେଷଣର ତର ପ୍ରତ୍ୟୟ ଆଉ ତମ ପ୍ରତ୍ୟୟ ଯୋଗ କରି ଅଧିକ ଉତ୍କୃଷ୍ଟ ଆମେ କରିପାରିବା। ଯେପରି ସୁନ୍ଦର ଏକ ବିଶେଷଣ ପଦ, ତର ପ୍ରତ୍ୟୟ ଲଗେଇଲେ ସୁନ୍ଦର ତର, ମାନେ ଦୁଇ ଜଣଙ୍କ ଭିତରେ କମ୍ପାର କଲେ, ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ କମ୍ପାରେଟିଭ କଲେ କ'ଣ ହେବ ନା ସୁନ୍ଦରତମ। ସେହିପରି ଉଚ୍ଚର ତର ପ୍ରତ୍ୟୟ ଯୋଗ କରିକି ଆମେ ଉଚ୍ଚତର କରିପାରିବା। ଦୁଇଟା ବସ୍ତୁ ଭିତରେ ଆମେ କିଏ ଉଚ୍ଚତର କହିପାରିବା। କିନ୍ତୁ ଯେତେବେଳେ ଅଧିକ ଜିନିଷ ଆସେ, ସେତେବେଳେ ତମ ପ୍ରତ୍ୟୟ ଯୋଗ କରି ଉଚ୍ଚତମ କହିପାରିବା। ହିମାଳୟ ଉଚ୍ଚତମ ଶୃଙ୍ଗ ଅଟେ। ତ ଆହୁରି କେତେକ ପର୍ବତ ଅଛନ୍ତି, ହିମାଳୟ ମାନେ ବହୁ ବଚନରେ ଆପଣଙ୍କର ଉଚ୍ଚତମ ମାନେ ତମ ପ୍ରତ୍ୟୟ ଯୋଗ ହୁଏ। ଦୀର୍ଘରୁ ସେହିପରି ଦୀର୍ଘତର, ତମ ପ୍ରତ୍ୟୟ ଯୋଗ କଲେ ଦୀର୍ଘତମ। ଲଘୁରେ ତର ପ୍ରତ୍ୟୟ ଯୋଗ କରି ଲଘୁତର, ତମ ପ୍ରତ୍ୟୟ ଯୋଗ କରି ଲଘୁତମ। ଗୁରୁରେ ସେହିପରି ତର ପ୍ରତ୍ୟୟ ଯୋଗ କରି ଗୁରୁତର, ଆଉ ତମ ପ୍ରତ୍ୟୟ କଲେ ଗୁରୁତମ। ତାପରେ ଆସନ୍ତୁ ଦେଖିବା ସର୍ବନାମ। ଯେଉଁ ପଦ ନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ସର୍ବନାମ କୁହାଯାଏ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିବା। ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀ ଶଙ୍କର।
ତେଣୁ ଗ୍ରାମ୍ୟ ଚାଟଶାଳୀ ଗୌରୀଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଅଧିକ ପଢ଼ିବା ପାଇଁ ଗୌରୀଶଙ୍କର ଆସିଲେ କଟକ। ସେତେବେଳେ ଗୌରୀଶଙ୍କରଙ୍କ ବୟସ 10 କି 11। ଆସନ୍ତୁ ଦେଖିବା, ଏଇ ଗୌରୀଶଙ୍କର ୱାର୍ଡ଼ଟି ଅନେକ ଥର ବ୍ୟବହାର ହେଇଛି। ଆମେ ତାକୁ କିପରି ସର୍ବନାମ ହିସାବରେ ୟୁଜ୍ କରିବା। ପ୍ରଥମ ଧାଡ଼ିରେ ଆପଣଙ୍କର ଲେଖା ଅଛି, ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର। ପ୍ରଥମ ଧାଡ଼ିରେ ଆମେ ଗୌରୀଶଙ୍କରକୁ ଚିହ୍ନି ନଥିଲେ, ଏଇଠି ଆମେ ଗୌରୀଶଙ୍କରଙ୍କର ଆଇଡେଣ୍ଟିଟି ପାଇଲେ। ତ ସେକେଣ୍ଡ ଧାଡ଼ିରେ କ'ଣ ହେବ ନା, ଆମେ ଗୌରୀଶଙ୍କର ଲେଖିବା ଦରକାର ନାହିଁ। ଆମେ ତେଣୁ ଗ୍ରାମ୍ୟ ଚାଟଶାଳୀ ଗୌରୀଶଙ୍କରଙ୍କ ଜାଗାରେ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ ଲେଖିପାରିବା ଆମେ। ଏଇ ଜାଗାରେ ଆମେ ଲେଖିପାରିବା ତାଙ୍କୁ। ଅଧିକ ପଢ଼ିବା ପାଇଁ ଗୌରୀଶଙ୍କର ଆସିଲେ କଟକ। ଏଇ ଗୌରୀଶଙ୍କର ଜାଗାରେ ଆମେ ଲେଖିପାରିବା ସେ। ସେତେବେଳେ ଗୌରୀଶଙ୍କରଙ୍କ ବୟସ 10 କି 11। ଏଇ ଗୌରୀଶଙ୍କରଙ୍କ ଜାଗାରେ ଲେଖିଦେବା ତାଙ୍କୁ। ଏଇ ଯେଉଁ ଆପଣ ଦେଖିଲେ ତାଙ୍କ, ସେ ଆଉ ତାଙ୍କୁ, ଏଗୁଡ଼ିକ ଗୋଟିଏ ଗୋଟିଏ ସର୍ବନାମ ପଦ। ଆସନ୍ତୁ ଦେଖିବା ସର୍ବନାମର ବିଭାଗୀକରଣ। ପୁରୁଷବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ବା ସମ୍ବନ୍ଧବାଚକ ଓ ନିର୍ଣ୍ଣାୟକ। ତାପରେ ଆମେ ସେସବୁର ବିଶଦ ବିବରଣୀ ଲେଖିବା। ଆମେ ଯେଉଁ ସର୍ବନାମର ବିଭକ୍ତିକରଣ ପଢ଼ିଥିଲେ, ବର୍ତ୍ତମାନ ସେଗୁଡ଼ିକର ବିଶଦ ବିବରଣୀ କରିବା। ପୁରୁଷବାଚକ ସର୍ବନାମ କ'ଣ? ଆପଣ, ତୁ, ମୁଁ, ସେ, ଏଗୁଡ଼ିକ ହେଉଛି ପୁରୁଷବାଚକ ବିଶେଷଣ। ଆପଣ ନିଶ୍ଚୟ ଆସିବେ, ଏଠି ଆପଣ ହେଉଛି ପୁରୁଷବାଚକ ବିଶେଷଣ। ତୁଜେ ବଲୁ ମୋହର ଅର୍ଜିଲା ଧନ, ତୁ ଏଠି ପୁରୁଷବାଚକ ବିଶେଷଣ। ତରୁଣ, ଅରୁଣ ଓ ବରୁଣ ତିନି ବନ୍ଧୁ, ସେମାନେ ଗତକାଲି ପୁରୀ ଯାଇଥିଲେ। ଏଇ ଯେଉଁ ସେମାନେ ତରୁଣ, ଅରୁଣ ଓ ବରୁଣ ମାନଙ୍କ ବଦଳରେ ଲେଖା ହେଇଛି, ତେଣୁ ଇଏ ମଧ୍ୟ ପୁରୁଷବାଚକ। ତାପରେ ଦେଖିବା ପ୍ରଶ୍ନବାଚକ ବିଶେଷଣ। ସପୋଜ ରାମବାବୁ ଆଜି ସଭାରେ ମୁଖ୍ୟ ବକ୍ତା। ଜଣେ ଜାଣିନି, ଆମକୁ କ୍ୱଶ୍ଚନରେ ପଚାରିବ, କିଏ ଆଜି ସଭାରେ ମୁଖ୍ୟ ବକ୍ତା? ସେଇ କିଏ ହେଉଛି ପ୍ରଶ୍ନବାଚକ ବିଶେଷଣ। ଗୋଟେ ଅଜ୍ଞାତ ଲୋକ ଆସିଛି, ସେ ଜଣଙ୍କ ଘର ଖୋଜୁଛି, ସେ ପାଉନି, ତ ସିଏ ଏଣେ ତେଣେ ବୁଲୁଛି। ଜଣେ ଲୋକ ତାକୁ ଦେଖି ପଚାରିଲା, ତୁମେ କାହାକୁ ଖୋଜୁଛ? ସେଇ କାହାକୁ ହେଉଛି ପ୍ରଶ୍ନବାଚକର ଉଦାହରଣ। ତାପରେ ଦେଖିବା ନିର୍ଦ୍ଦେଶାତ୍ମକ। ଦୁଇ ଜଣ ପିଲା ଏମିତି ଗପୁଥିଲେ, ଜଣେ ଆସି ତାଙ୍କୁ ନିର୍ଦ୍ଦେଶ ଦେଉଛି ଯେ ଏଣୁ ତେଣୁ ଗପି ସମୟ ନଷ୍ଟ କରିବା ଅନୁଚିତ। ଏଇ ଏଣୁ ତେଣୁ ହେଉଛି ନିର୍ଦ୍ଦେଶାତ୍ମକ ବିଶେଷଣ। ଏଇ କି ସେ ଆର୍ଯ୍ୟଭୂମି? ପୂର୍ବରୁ ଭାରତକୁ ଆର୍ଯ୍ୟଭୂମି କୁହାଯାଉଥିଲା, ତ ଏବେ ଭାରତର ଅବସ୍ଥା କିଛି ଶୋଚନୀୟ ହୋଇପଡ଼ିଛି। ତେଣୁ ଏଇ ଶୋଚନୀୟ ଅବସ୍ଥାକୁ ଦେଖି ଜଣେ କହିଲେ କି ଏଇ କି ସେ ଆର୍ଯ୍ୟଭୂମି? ତାପରେ ଦେଖିବା ଆପେକ୍ଷିକ ବିଶେଷଣ କ'ଣ। ଯାହାକୁ ରଖିବେ ଅନନ୍ତ, ତାକୁ କି ପାରେ, ତାକୁ କି କରିପାରେ ବଳବନ୍ତ। ମାନେ ଭଗବାନ ଯାହାକୁ ରକ୍ଷା କରିବେ, ତାହାର କେହି କିଛି ଅନିଷ୍ଟ କରିପାରିବେନି। ଇଂଲିଶରେ ମଧ୍ୟ ଅଛି, "What God will, no frost can kill." ଯାହା ହବାର ଥିଲା ତାହା ହିଁ ହେଲା। ଯାହା ତାହା, ଯାହାକୁ ତାକୁ, ଏସବୁ ହେଲା ଆପେକ୍ଷିକ ବିଶେଷଣ। ତାପରେ ଦେଖିବା ନିର୍ଣ୍ଣାୟକ ବିଶେଷଣ କ'ଣ। ଅରୁଣ ତରୁଣ ଦୁଇ ଭାଇ, ଉଭୟ ଦେଖିବାକୁ ସୁନ୍ଦର। ଆମେ ଏଠି ନିର୍ଣ୍ଣୟ କଲେ ଯେ ଅରୁଣ ତରୁଣ ଦୁଇ ଜଣ ଯାକ ଦେଖିବାକୁ ସୁନ୍ଦର। ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଅର୍ଥାତ୍ ମୁଁ ତାଙ୍କ ବିଷୟରେ ନିର୍ଣ୍ଣୟ କରିପାରିବି। ଏଇ ସବୁ ହେଉଛି ନିର୍ଣ୍ଣୟାତ୍ମକ ବିଶେଷଣ। ଆଗାମୀ ଅଧ୍ୟାୟମାନଙ୍କରେ ଆମେ ଅବ୍ୟୟ, କ୍ରିୟା, କ୍ରିୟା ବିଶେଷଣ, ସମାସ ଆଦି ଭଲ ଭାବରେ ପଢ଼ିବା। ଆଜି ଯଦି ଆପଣ ମୋ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।